କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ୍ କେଶଦୁରାପାଳରେ ଦଶହରାରେ ଜମିଲା ବଳଦ ଶୋଭାଯାତ୍ରା। କେଶଦୁରାପାଳ ଗ୍ରାମ ଉତ୍ସବ ମୁଖର ହୋଇଉଠିଛି। କିମ୍ବଦନ୍ତୀ କହେ, ପ୍ରାଚୀନ କାଳରେ ଯାନବାହନ ନଥିବାରୁ ଲୋକେ ଭାର ବୋହିବା ପାଇଁ ପଶୁଙ୍କ ଉପରେ ନିର୍ଭର କରୁଥିଲେ। କୃଷି କାର୍ଯ୍ୟରେ ବ୍ୟବହାର ହେଉଥିବା ବଳଦମାନଙ୍କୁ ପରିବହନ କାର୍ଯ୍ୟରେ ନିୟୋଜିତ କରାଯାଉଥିଲା। ଓଡ଼ିଆ ମହାଜନମାନେ ବଳଦ ପିଠିରେ ତେଲ, ଲୁଣ, ମସଲା ଓ ବିଭିନ୍ନ ସାମଗ୍ରୀ ଯଥା କଂସା ବାସନ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଧରି ବିଭିନ୍ନ ଦୁର୍ଗମ ଅଞ୍ଚଳକୁ ବ୍ୟବସାୟ ପାଇଁ ଯାଉଥିଲେ। ଏହି ପରମ୍ପରାକୁ ମନେ ପକାଇ କେଶଦୁରାପାଳରେ ପ୍ରାଚୀନ କାଳରୁ ଦଶହରା ଅବସରରେ ବଳଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଆଞ୍ଚଳିକ ବାଲିଯାତ୍ରା କମିଟିର ଉଦ୍ୟମରେ ବହୁ ବର୍ଷ ହେଲା ବଳଦ ଯାତ୍ରାକୁ ଧୁମଧାମରେ ପାଳନ କରାଯାଉଛି। କୃଷି କାର୍ଯ୍ୟରେ ନିୟୋଜିତ ବଳଦମାନଙ୍କୁ ଗହ୍ମା ପୂର୍ଣ୍ଣମୀରେ ପୂଜାର୍ଚ୍ଚନା କରାଯାଇଥାଏ। ଦଶହରାରେ ସମ୍ମାନ ଜଣାଇ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଆସୁଛି ବୋଲି ଶିକ୍ଷାବିତ୍ ହରିପ୍ରସାଦ ମିଶ୍ର କହିଛନ୍ତି।
ଅସତ୍ୟ ଉପରେ ସତ୍ୟର ବିଜୟ। ଆଜିର ଏହି କେଶଦୁରାପାଳ ବାଲିଯାତ୍ରା ପଡ଼ିଆରେ ବଳଦ ଶୋଭାଯାତ୍ରା ଏକ ନିଆରା ପରମ୍ପରା। ଏହି ଅଞ୍ଚଳ ପାଇଁ ଏକ ଆଧୁନିକତାର ଚାକଚକ୍ୟର ପରିବେଶିତ ଥିଲେ ମଧ୍ୟ ନୂତନତ୍ୱକୁ ପଛରେ ପକାଇ ପରମ୍ପରା ଆଗେଇ ଯାଇଛି। ଏହି ପରମ୍ପରା ଭିତରେ ଆମେମାନେ ସମସ୍ତେ ନିୟୋଜିତ।
ଏଠି ବଳଦମାନଙ୍କୁ ମାସକ ପୂର୍ବରୁ ତାଙ୍କୁ ସବୁ ପୋଷରେ ବନ୍ଧାଯାଏ, ସେମାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ସେମାନଙ୍କୁ କୌଣସି ଅଦ୍ରବ୍ୟ ଅଖାଦ୍ୟ ଖାଇବାକୁ ଦିଆଯାଏ ନାହିଁ। ଶୁଦ୍ଧପୂତ ଭାବରେ ମା ମଙ୍ଗଳାଙ୍କ ନିକଟରେ ପୂଜା କରାଯାଏ। ତାପରେ ସେଇ ବଳଦମାନଙ୍କୁ ସଜା କରାଯାଇ ସେମାନଙ୍କୁ ଝାଞ୍ଜ, ଘୁଙ୍ଗୁର, ଘଣ୍ଟ ସବୁ ବନ୍ଧାଯାଇ ଏ ପଡ଼ିଆକୁ ଭିତରକୁ ପ୍ରବେଶ କରାଯାଏ। ରାବଣ ପୋଡ଼ି ମଧ୍ୟ ଅନୁଷ୍ଠିତ ହୁଏ ଏବଂ କିଛି ପୁରସ୍କାର ମଧ୍ୟ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ସେମାନଙ୍କୁ ପ୍ରଦାନ କରୁ।
ଦେଖି ଆସୁଛି, ସୁନ୍ଦର ଭାବରେ ଦଶହରାକୁ ଆମେ ସମସ୍ତେ ଉପଭୋଗ କରୁଛୁ। ଏ ବଳଦଯାତ୍ରା ଶୋଭାଯାତ୍ରାରେ ନିଜକୁ ଭାଗ ନେଇକରି ବିଭିନ୍ନ ଗାଁରୁ, ବାଲିପାଳ, ମଙ୍ଗଳପୁର, କେଶଦୁରାପାଳ, ଦରଡ଼ିପାଳ, ତରିମୂଳ, ବହୁତ ଜାଗାରୁ ସେମାନେ ବଳଦକୁ ସୁନ୍ଦର ଭାବରେ ସୁସଜ୍ଜିତ କରି ଏଠି ଶୋଭାଯାତ୍ରା ତିଆରି କରନ୍ତି। 50,000ରୁ ଉର୍ଦ୍ଧ୍ୱ ଲୋକମାନେ ଚେଷ୍ଟା କରନ୍ତି ଆସିବା ପାଇଁ।
ମହାଳୟା ପରଠାରୁ ବଳଦ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଏଥିରେ ଭାଗ ନେବାକୁ ଥିବା ବଳଦମାନଙ୍କୁ ଚିହ୍ନଟ କରାଯାଇ ସପ୍ତାହେ ପୂର୍ବରୁ ସେମାନଙ୍କୁ ପରୀକ୍ଷାମୂଳକ ଭାବେ ଦୌଡ଼ା ଯାଇଥାଏ। ଚଳିତ ବର୍ଷ ଯାତ୍ରାରେ ଉପର ସାହି, କୁମ୍ଭାର ସାହି ଓ ମଙ୍ଗଳପୁର ଗ୍ରାମର ବଛା ବଛା ବଳଦମାନେ ଭାଗ ନେଉଥିଲେ। ଦଶହରା ଦିନ ସକାଳୁ ବଳଦମାନଙ୍କୁ ସ୍ନାନ କରାଯାଇ ବେକରେ ପଲାଣ, ଟାହିଆ, ଘଣ୍ଟି, ମୟୂର ପୁଚ୍ଛ ଲଗାଯାଇ ଫଳ ଫୁଲ ମାଳ ପକାଯାଇଥାଏ। ପ୍ରଥମେ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା। ଅପରାହ୍ନରେ ବଳଦ ମାଲିକମାନେ ନିଜ ନିଜ ବଳଦକୁ ଧରି ବାଲିଯାତ୍ରା ପଡ଼ିଆରେ ଏକାଠି ହୋଇ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଦଳଗୁଡ଼ିକୁ ଚୟନ କରି ବିଚାରକଙ୍କ ଦ୍ୱାରା ବଳଦକୁ ପୁରସ୍କୃତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକଙ୍କ ଜନସମାଗମ ହୋଇଥାଏ। ଚଳିତ ବର୍ଷ ବଳଦ ଯାତ୍ରା ପରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।